ଦେଶର ଶିକ୍ଷା ବିଭାଗକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଏ ସଂକ୍ରାନ୍ତ ଏକ ଆଦେଶନାମାରେ ସେ ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକାରେ ବହୁ ଦିନ ହେଲା ପିଲାମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରାଯାଇପାରୁନାହିଁ। ବିଶ୍ୱର ଅନ୍ୟ କୌଣସି ଦେଶ ତୁଳନାରେ ଆମେରିକା ଶିକ୍ଷା କ୍ଷେତ୍ରରେ ଅଧିକ ଖର୍ଚ୍ଚ କରୁଛି, କିନ୍ତୁ ସଫଳତା କଥା ଆସିଲେ ଅନ୍ୟ ଦେଶ ତୁଳନାରେ ପଛରେ ରହିଛି। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାରେ ବିଭାଗ ଫେଲ୍ ହୋଇଛି, ତେଣୁ ଏହାକୁ ସବୁଦିନ ପାଇଁ ବନ୍ଦ କରାଯିବ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା ତଥ୍ୟ ଅନୁସାରେ ଗତ 4 ଦଶକରେ ଶିକ୍ଷା ବିଭାଗ ଲାଗି 3 ଟ୍ରିଲିୟନ ଡଲାରରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇଛି। ଏହା ସତ୍ତ୍ୱେ 13 ବର୍ଷ ବୟସର ପିଲାମାନଙ୍କ ଗଣିତ ଏବଂ ପଢ଼ାପଢ଼ି ସମ୍ପୂର୍ଣ୍ଣ ଦୁର୍ବଳ। ଚତୁର୍ଥ ଶ୍ରେଣୀରେ ପ୍ରତି 10ରୁ 6 ଜଣ ପିଲା ଏବଂ ଅଷ୍ଟମ ଶ୍ରେଣୀର ପ୍ରାୟ ତିନି ଚତୁର୍ଥାଂଶ ପିଲା ଗଣିତ କରିପାରୁନାହାନ୍ତି। ଚତୁର୍ଥ ଶ୍ରେଣୀର ପ୍ରାୟ 40% ଛାତ୍ରଛାତ୍ରୀ ବହି ପଢ଼ିବାରେ ମଧ୍ୟ ବିଫଳ ହେଉଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ଶିକ୍ଷା ବିଭାଗର କାର୍ଯ୍ୟ ଅନ୍ୟ କୌଣସି ବିଭାଗକୁ ଦିଆଯିବ, ବିଶେଷ କରି ରାଜ୍ୟ ଓ ସ୍ଥାନୀୟ ସମୁଦାୟକୁ ଏହାର ଦାୟିତ୍ୱ ଦିଆଯିବ।